ୟୁଏଇ ଆବୁଧାବିରେ ସରିଲା ରୁଷ ୟୁକ୍ରେନ୍ ଆମେରିକା ତ୍ରିପାକ୍ଷିକ ଶାନ୍ତି ଆଲୋଚନା ବୈଠକ। ବାହାରିଲାନି ନିଷ୍କର୍ଷ। ଆସନ୍ତା ସପ୍ତାହରେ ପୁଣି ହୋଇପାରେ କଥାବାର୍ତ୍ତା। ଏପଟେ କିଭ୍ ଉପରେ ରୁଷର ଘନ ଘନ ମିସାଇଲ୍ ମାଡ଼, ଜଣେ ମୃତ, 4 ଆହତ। ଅନ୍ଧାରରେ ଦେଶର 12 ଲକ୍ଷ ଲୋକ। କ୍ରିକେଟ ଇତିହାସରେ ପ୍ରଥମ ଟି20 ବିଶ୍ୱକପ୍ରୁ ବାଂଲାଦେଶ ବିଦା। ଆଇସିସିର ବିଧିବଦ୍ଧ ଘୋଷଣା, ସୁଯୋଗ ପାଇବ ସ୍କଟଲାଣ୍ଡ। ସେପଟେ ବାଂଲାଦେଶ ପକ୍ଷରେ ବାହାରିଲେ ପିସିବି ମୁଖ୍ୟ ମହସିନ ନକଭି। ଆଇସିସିର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ, କହିଲେ ସରକାରଙ୍କ ନିର୍ଦ୍ଦେଶ ଦେଲେ ପାକିସ୍ତାନ ମଧ୍ୟ ଓହରିଯିବ। ଇସ୍ରୋ ମୁଖ୍ୟଙ୍କ ଦୃଢ଼ୋକ୍ତି, ପିଏସ୍ଏଲ୍ଭି ବିଫଳତା ପାଇଁ ବିଳମ୍ବ ହେବନି ଗଗନାୟନ ମିଶନ। ପିଏସ୍ଏଲ୍ଭି ଏବଂ ଗଗନାୟନ ମିଶନ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱାଧୀନ ମିଶନ। ଏବେ ବି ଅନ୍ୱେଷା ମିଶନ ବିଫଳତାର ଯାଞ୍ଚ ଜାରି ରହିଥିବା କହିଲେ ଭି ନାରାୟଣନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ। ଇରାନକୁ ଚାରିପଟୁ ଘେରି ଆମେରିକାର ବଡ଼ ସାମରିକ ଅଭିଯାନ। ଆଲର୍ଟରେ ନୌସେନା ସହ ଘାତକ F-35 ଏବଂ F-15। ଯେକୌଣସି ସମୟରେ ଇରାନର ପରମାଣୁ କେନ୍ଦ୍ର ଉପରେ ହୋଇପାରେ ଆଟାକ୍। ଟ୍ରମ୍ପଙ୍କୁ ଇରାନର ଦୃଢ଼ ଚେତାବନୀ, ଦିଆଯିବ କଡ଼ା ଜବାବ। କୌଣସି ପ୍ରକାର ଆକ୍ରମଣ ପୂର୍ଣ୍ଣ ଯୁଦ୍ଧ ଭାବରେ ହେବ ବିବେଚିତ। ଆମେରିକାରେ ବନ୍ଧା ହେଲେ ଭାରତୀୟ। ନିଜ ସ୍ତ୍ରୀ ଏବଂ 3 ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କଲେ ଭାରତୀୟ ବଂଶୋଦ୍ଭବ। ପାରିବାରିକ ଗଣ୍ଡଗୋଳରୁ ଗୁଳିକାଣ୍ଡ ହୋଇଥିବା କହିଲେ ଆମେରିକା ପୋଲିସ। ଗୁଳି ମାରି ଚମ୍ପଟ ହେଉଥିବା ବେଳେ ରାସ୍ତାରୁ ଉଠାଇ ନେଲା ପୋଲିସ। ଏବଂ ପରିଚାଳନା ବିଭ୍ରାଟ ନେଇ ଇଣ୍ଡିଗୋର ବଡ଼ କାର୍ଯ୍ୟାନୁଷ୍ଠାନ। ଓସିସିର ସିନିୟର ଭାଇସ୍ ପ୍ରେସିଡେଣ୍ଟକୁ ବହିଷ୍କାର କଲା ଇଣ୍ଡିଗୋ। ଗତ ଡିସେମ୍ବରରେ ଇଣ୍ଡିଗୋ ପକ୍ଷରୁ ପରିଚାଳନାଗତ ତ୍ରୁଟି ମହାବିଭ୍ରାଟ ହୋଇଥିଲା। ବାତିଲ ହୋଇଥିଲା 2507ଟି ଇଣ୍ଡିଗୋ ବିମାନ। ସେପଟେ ଏଫ୍ଡିଟିଏଲ୍ କାର୍ଯ୍ୟକାରୀ କରିବାରେ ବିଫଳ ଯୋଗୁଁ ଡିଜିସିଏ ଲଗାଇଲା 22 କୋଟିର ଫାଇନ୍।